କେମିତି ଲାଗୁଛି?
ନା, ଭଲ ଲାଗୁଛି।
ହାଁ?
ହଁ, ମୋ ପିଲା ଦେଲା, ଖୁସିରେ ପିନ୍ଧିବା, ଭଲ ଲାଗୁଛି।
ଭଲ ଲାଗୁଛି ତ? ଦେଖ, ବ୍ୟାଗ୍ ଖୋଲା ହେଇଗଲା, ବ୍ୟାଗ୍ ଖୋଲା ହେଇଗଲା। ତୋ ଜନ୍ମଦିନ ପାଇଁ ଏଇଟା ହଉଛି ତୋ ପାଇଁ, ଆଉ ଏଇଟା ରହିଲା ଆମ ଗୁଡୁ ପାଇଁ, ଏଇଟା ଆସିଛି ଆମ ଅନ୍ତର୍ଜାମୀର ମା ପାଇଁ, ଏଇଟା ଆସିଛି ତୋ ପାଇଁ। କେମିତି ହେଇଛି?
ଭଲ ହେଇଛି।
ହଁ, ସୁନ୍ଦର ଲାଗୁଛି ତ? ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଆମ ଗାଁରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ଚଣ୍ଡିଗଡ଼ରେ, ଆଉ ଚଣ୍ଡିଗଡ଼ ପାଖରୁ ଗୋଟେ ଫ୍ଲାଇଟ୍ ନେଇ ମୁଁ ଆସି ପହଞ୍ଚି ଯାଇଥିଲି ଭୁବନେଶ୍ୱର। ଆଉ ଭୁବନେଶ୍ୱରକୁ ଆସି ପହଞ୍ଚିଲା ପରେ ରୁମ୍ରେ କିଛି ସମୟ ରେଷ୍ଟ ନେଇ ରାତିରେ ଗୋଟେ ବସ୍ରେ ବସି 6 ଘଣ୍ଟାର ସଫର କଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ସକାଳ 6ଟା ସୁଦ୍ଧା ଆମ ଘରେ। ଆଉ ବର୍ତ୍ତମାନ ମୁଁ ଏବେ ଅଛି ଆମ ଗାଁରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋଟେ ସୁନ୍ଦର ଗାଁ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ଆମ ଗାଁ, ତା ସହିତ ଆମ ଘର ବି ଦେଖେଇବି, ଆଉ ଆମ ପରିବାର ସମସ୍ତଙ୍କ ସହିତ ମଧ୍ୟ ମିଶେଇବି। ଖାଲି ସେତିକି ନୁହେଁ, ଆଜି ଆମ ଘରର ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ସରପ୍ରାଇଜ୍ ଅଛି। ତ ସେଇ ସରପ୍ରାଇଜ୍ଟା କ'ଣ ଅଛି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା କୌଣସି ସ୍କିପ୍ କରି ଦେଖିବା ପାଇଁ ପଡ଼ିବ। ତାହା ହେଲେ ହିଁ ଆପଣମାନେ ଜାଣିପାରିବେ କି ସମସ୍ତଙ୍କ ପାଇଁ କ'ଣ କ'ଣ ସବୁ ଉପହାର ଆସିଛି, ଆଉ ଆମ ଘର ଦେଖିବା ପାଇଁ କେମିତି, ଆମ ଗାଁ ଦେଖିବା ପାଇଁ କେମିତି, ଆଉ ଆମର ଯେଉଁ ହୋମ୍ ଟାଉନ୍ ଅଛି ସୋରଡ଼ା ମାର୍କେଟ, ସେଇ ସୋରଡ଼ା ମାର୍କେଟ ଦେଖିବା ପାଇଁ କେଉଁ ଭଳିଆ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ସକାଳ ଆରମ୍ଭ ହେଉଛି ଆମ ଘରୁ। ଆଉ ଏବର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଗଲାଣି ସକାଳର 9ଟା 16। କାହିଁକିନା ଆପଣ ଦେଖିଥିଲେ କାଲିର ଭିଡ଼ିଓରେ କି ମୁଁ ସକାଳ 6ଟାରେ ଆସି ପହଞ୍ଚିଲି ଘରେ। ଆଉ ଘରକୁ ଆସି ପହଞ୍ଚିଲା ପରେ ଟିକେ ଶାନ୍ତିରେ 2 ଘଣ୍ଟା ଶୋଇପଡ଼ିଥିଲି, କାହିଁକିନା ଭାଇ ରାତି ଯାକ ଅନିଦ୍ରା ଥିଲି। ରାତିରେ ବସ୍ରେ ଆସିଲେ ତ ନିଦ ହେଉନଥିବ, ସେଇଥିପାଇଁ ଅନିଦ୍ରା ଥିଲି। ରାତିରେ ମୋର ଭିଡ଼ିଓ ବି ଏଡ଼ିଟ୍ ହେଇନଥିଲା, କିଛି ହେଇନଥିଲା। ତାପରେ ସକାଳୁ ସକାଳୁ ଯେତେବେଳେ ନିଦ ଭାଙ୍ଗିଲା, ବସିଲି ଟିକେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ, କାହିଁକିନା ମୋଷ୍ଟ ୟୁନିକ୍ ଏପିସୋଡ଼ଟା ଆମର ଥିଲା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍ରେ ଆମେ ବସିକି ଆସିଲେ, ତାର ଗୋଟେ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ବାଲା ଭିଡ଼ିଓ ମୋତେ ଏଡ଼ିଟ୍ କରିବାର ଥିଲା। ତ ସେଇ ସବୁ ମୁଁ ଏଡ଼ିଟ୍ କରିଲି। ଆଉ ବର୍ତ୍ତମାନ ସମୟ ଆସିଯାଇଛି ଟିକେ ଯାଇକରି ଫ୍ରେଶ୍ ହେବା। ଫ୍ରେଶ୍ ହେବା ସହିତ ଆମର ଭିଡ଼ିଓକୁ ଆମେ ଅପଲୋଡ଼ କରିବା, କାହିଁକିନା ଗାଁକୁ ଆସିଲା ପରେ ଗୋଟେ ଟେନସନ୍ ଥାଏ କି ଭାଇ ଭିଡ଼ିଓ ମୁଁ କେତେବେଳେ ଅପଲୋଡ଼ କରିବି, କେଉଁଠି ଅପଲୋଡ଼ କରିବି। ତ ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମ ଗାଁର କେନାଲ ପାଖକୁ ଯିବା ପାଇଁ ପଡ଼ିବ। କେନାଲକୁ ଯିବା ପାଇଁ ବର୍ତ୍ତମାନ ଆମେ ଏବେ ବାହାରୁଛନ୍ତି, ଆଉ ଗାଡ଼ି ମଧ୍ୟ ଷ୍ଟାର୍ଟ କରିବା ପାଇଁ ଗାଡ଼ି ଘରୁ ବାହାର କରିକିରି ଦେଖିବା ଷ୍ଟାର୍ଟ କରିବା। ଚାଲ, ଫାଇନାଲି ଗାଡ଼ି ବି ଷ୍ଟାର୍ଟ ହେଇଗଲା। ଆଉ ଗାଡ଼ିର ଅବସ୍ଥା ବି କିଛି ନାହିଁ, ଗାଡ଼ି ବି ସଫା ହେବାକୁ ପଡ଼ିବ, ସଫା କରିବା ପାଇଁ ପଡ଼ିବ। ଆଉ ଗାଁର ରାସ୍ତାଟା କିଛି ଏଇଭଳିଆ ଅଛି, ଦେଖନ୍ତୁ। ଏଇଟା ହେଉଛି ଆମ ଘରଟା, ଘର ସାମ୍ନାରେ କେମିତି ହେଇକି ପଡ଼ିଛି ଦେଖନ୍ତୁ ରାସ୍ତା। ଠିକ୍ ଅଛି, ଚାଲ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ କି ଆମେ ଆମ ଗାଁରୁ, ମାନେ ଆମ ଘର ପାଖରୁ କେନାଲକୁ ଯିବାର ରାସ୍ତାଟା କେଉଁ ଭଳିଆ ଦେଖିବା ପାଇଁ ଅଛି। ଏଇଟା ହେଉଛି ଆମ ଗାଁର ମଝି ଦାଣ୍ଡ। ଠିକ୍ ଅଛି, ବର୍ଷା ହେଇଗଲେ ଗାଁର ଭ୍ୟୁ ଟିକେ ଚେଞ୍ଜ ହେଇଯାଏ, ଦେଖିବା ପାଇଁ ଗ୍ରିନେରୀ ତ ଦେଖାଯାଏ, କିନ୍ତୁ ଗାଁରେ କାଦ କଚଡ଼ା ଏଇସବୁ ଦେଖିବା ପାଇଁ ଅଧିକ ମିଳେ। ଆମେ ଏବେ ଆମ ଗାଁ ମଝି ଦାଣ୍ଡରୁ ବାହାରି, ଏଇଟା ହେଉଛି ଆମର ଗାଁର ବାରିତଳ ସାହି, ଯେଉଁଟାକି ବାରିତଳ ସାହି ବୋଲି କୁହନ୍ତି, ସେଇଠି ବାହାରିଲେ। ଏଇଠୁ ଆସିଲା ପରେ ଏଇଠୁ ଆମେ ଏବେ ଟର୍ନ କରିବା। ଏଇଠୁ ଟର୍ନ କଲା ପରେ ଏଇ ରାସ୍ତାଟା ସିଧା ଯାଇଛି ଆମ ଗାଁର ଉପର, ଯେଉଁ କୁହନ୍ତି ଆମ ଗାଁର ଉପର ବନ୍ଧ ବୋଲି କୁହନ୍ତି ସେଟାକୁ। ଆଉ ଏଇଟା କେନାଲ ରାସ୍ତାକୁ ମଧ୍ୟ ଯାଇଛି ଗାଡ଼ିଟା, ମାନେ ଏଇ ରାସ୍ତାଟା। ତ ଆମେ ଏବେ କେନାଲ ରାସ୍ତାରେ ଯିବା। ଆଉ ରାସ୍ତାରେ ଆପଣଙ୍କୁ କିଛି ଗାଈ ଗୋରୁ ସବୁ ଦେଖିବା ପାଇଁ ମିଳିବ, ଯେଉଁଟାକି ରୋଡ଼ ଉପରେ। ଏଇସବୁ ହେଉଛି ଗାଁର beauty, the beauty of village. ଠିକ୍ ଅଛି, ଏଇଠୁ ଆମେ ଏବେ ବାହାରିବା। ଆଉ ଏଇଠୁ କାଦ ଆମର ଆରମ୍ଭ ହେଇଯାଉଛି। ଏଇ ପର୍ଯ୍ୟନ୍ତ ଟିକେ କଂକ୍ରିଟ ରାସ୍ତା ହେଇଛି ଏଇ ପର୍ଯ୍ୟନ୍ତ, ତାପରେ ଏଇଠୁ ରାସ୍ତା ଭାଇ ଏତେ ଖରାପ, ରାସ୍ତା ଖରାପ ହେଇଯାଇଛି। ହଁ, ବଢ଼ିଆ ବଢ଼ିଆ। ଆରେ ଭାଇ ସାହାବ, ଦେଖିଦିଅ ଭାଇ, ରିଏଲ୍ ଅଫରୋଡ଼ିଂ ହେଉଛି ଆମ ଗାଁରେ। I Hope କି ଆପଣଙ୍କୁ କ୍ଲିଅର ଭିଜିବଲ୍ ହେଉଥିବ। ଦେଖନ୍ତୁ, ଏଇଭଳିଆ କିଛି ଦୃଶ୍ୟ ଅଛି। ପୁରା କାଦ ହେଇକି ଅଛି ଭାଇ, ପୁରା କାଦ। ଆଉ ଏମିତି ହଉ ହଉ ଏଇଭଳିଆ ରାସ୍ତାରେ ଆସି ଆମେ ଏବେ ଆସି ପହଞ୍ଚିଲେ ଆମ ଗାଁର ଉପର ବନ୍ଧରେ। ଏଇଟା ହେଉଛି ଆମ ଗାଁର ଉପର ବନ୍ଧ। ଭାଇ, ରାସ୍ତାରେ ବାହାରିବ ତ ଗାଡ଼ି? ହଁ, ଚାଲ, ବାହାରିଗଲା। ଆଉ ଏଇଟା ହେଉଛି ଉପର ବନ୍ଧ। ପଡ଼ିଗଲେ, ପଡ଼ିଗଲେ। ଦେଖ, ଏଇଟା ହେଉଛି ଆମ ଗାଁର ଉପର ବନ୍ଧ। ହଁ, ଆଉ ଏଇଠୁ ଉପର ବନ୍ଧ ପାଖରୁ ଆମେ ଏବେ ଜଷ୍ଟ ଆଉ କିଛି ବାଟ ଯିବା। ଆଉ କିଛି ବାଟ ଗଲା ପରେ ଭାଇ ଗାଡ଼ି ଯିବାର ନାହିଁ, ମୋତେ ଡାଉଟ୍ ହେଲାଣି। ଆରେ ଭାଇ ସାହାବ, ମୁଁ ଆଜି ଫସିଗଲି ଏଇଠି। ଚାଲ, ଗାଡ଼ି ବାହାରିଗଲା ଏଇ ପର୍ଯ୍ୟନ୍ତ। ତ ଆମେ ଏବେ ଆସି ପହଞ୍ଚିଗଲେ ଆମ ଗାଁର, ଏଇଟା ହେଉଛି କଇଠ ଗଛ। ଠିକ୍ ଅଛି, ଏଇ ପାଖରେ ରହିଲେ ଆମର ଭିଡ଼ିଓଟା ଅପଲୋଡ଼ ହେଇଯିବ। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଆମ ଗାଁର କଇଠ ଗଛ ପାଖକୁ, ଯେଉଁଠିକି ମୁଁ ମୋର ଭିଡ଼ିଓକୁ ଅପଲୋଡ଼ କରିପାରିବି। ଆଉ ଏବେର ଟାଇମ୍ଟା ବି ମୁଁ ଆପଣଙ୍କୁ ଦେଖାଉଛି, ଦେଖିଦିଅନ୍ତୁ। ଟାଇମ୍ ହେଇଗଲା 9:35। ଆଉ ଏଇଠିକି ଆସି ପହଞ୍ଚୁ ପହଞ୍ଚୁ ମୋର ଅପଲୋଡ଼ କରିବା ପାଇଁ ମୁଁ ଷ୍ଟାର୍ଟ କରିଦେଇଥିଲି। ସେଣ୍ଡିଂ ଫାଇଲ୍ 6 ହେଇଛି ଆଉ ଲେଖୁଛି ଏବାଉଟ୍ 49 ମିନିଟ୍ସ। ତ ଦେଖାଯାଉ କି 50 ମିନିଟ୍ ଭିତରେ ହେଇପାରୁଛି ନା ନାହିଁ। ଆଉ ମୁଁ ଏଇ ଜାଗାରେ ପ୍ରତ୍ୟେକ ଦିନ ମୋର ଆସିକି ଭିଡ଼ିଓ ଅପଲୋଡ଼ କରେ ଯେତେବେଳେ ମୁଁ ଗାଁରେ ଥାଏ। ସେଇଟା ଆମର ସାମ୍ନାରେ ରହୁଛି ଗାଁର ପୋଖରୀଟା। ସେ ପୋଖରୀରେ ବହୁତ ସାରା ଲୋକ ଗାଧାନ୍ତି, ମୁଁ ବି ବେଳେବେଳେ ଗାଧାଏ। ଆଉ ସବୁଆଡ଼େ ଦେଖନ୍ତୁ, ବର୍ଷା ଦିନ ପାଇଁ ସବୁଆଡ଼େ ପୁରା ଗ୍ରିନେରୀ ହେଇକି ଅଛି ସବୁଆଡ଼େ। ଏଇସବୁ ରାସ୍ତା ଖରାପ ହେଇକି ଅଛି। ଉପରେ ଅଛି ଆମର କେନାଲଟା, ଏଇଠୁ ଜଷ୍ଟ 200 ମିଟର ଆଗକୁ ଯେତେବେଳେ ଯିବେ ସେଇଟା ହେଉଛି କେନାଲ। କିନ୍ତୁ ଆଜି ଆମେ କେନାଲକୁ ଏବେ ଯିବାର ନାହିଁ, ବାସ୍ ଖାଲି ମୋର ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ଆମେ ଏଠି ଅପେକ୍ଷା କରିବା। ଦେଖିବା କେତେ ସମୟ ଭିତରେ ଆମର ଭିଡ଼ିଓ ଅପଲୋଡ଼ ହେଇପାରୁଛି। ଟାଇମ୍ ହେଇଗଲା ବର୍ତ୍ତମାନ 10:38। ଆଉ ବର୍ତ୍ତମାନ ସକ୍ସେସଫୁଲି ଆମର ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଦେଖିପାରୁଥିବେ, ମୁଁ ସେଡ୍ୟୁଲ୍ କରିଦେଇଛି, ତା ସହିତ ରେଷ୍ଟ୍ରିକ୍ସନ୍ ପାଇଁ ଆମର ଚେକିଂରେ ମୁଁ ପକାଇ ଦେଇଛି। ସେ ଅଟୋମେଟିକାଲି ଚେକ୍ କରିଦେବ ଆଉ 12ଟା ଭିତରେ ଆମର ଭିଡ଼ିଓକୁ ସେ ଅଟୋମେଟିକାଲି ପବ୍ଲିଶ କରିଦେବ। ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା ଆଉ ଆମେ ଏବେ ଯିବା ଟିକେ ଫ୍ରେଶ୍ ହେବା ପାଇଁ ଆମ ଗାଁ ପାଇପ୍ ପାଖକୁ। ଚଲ, ଗାଡ଼ି ବି ଷ୍ଟାର୍ଟ ହେଇଗଲା ଆଉ ଏଇଭଳିଆ ରାସ୍ତାରେ ଆମେ ଯାଇ ପହଞ୍ଚିବା ସିଧା ଆମ ଗାଁ ପାଇପ୍ ପାଖରେ। ପାଇପ୍ରେ ଟିକେ ଥଣ୍ଡା ବୁଡ଼ା ହେଇକିରି ଗାଧେଇ ସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଘରେ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଗଲାଣି ବର୍ତ୍ତମାନ 12ଟା। ଆଉ ମୋତେ ଏତେ ଜୋରରେ ଭୋକ ଲାଗିଲାଣି, ପୁରା ଏକ୍ସଟ୍ରିମ୍ ଲେଭେଲର। ସେଇଥିପାଇଁ ମୁଁ କହିଲି ତମେ ଜଲ୍ଦିକିନା ବାଢ଼, ମୁଁ ଆସିକି ଖାଇବି। ଠିକ୍ ଅଛି, ତ ସେମାନେ ବର୍ତ୍ତମାନ ଖାଇବା ପାଇଁ ରେଡ଼ି କରିଦେଇଛନ୍ତି। ଆଉ ଆଜିର ଖାଇବାରେ କ'ଣ ଅଛି, କିଏ ରୋଷେଇ କରୁଛି, ସେଇଟା ବି ମୁଁ ଦେଖାଉଛି ଆପଣଙ୍କୁ। ଚାଲ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି କି ଆକ୍ଚୁଆଲି ଖାଇବାରେ ଆମର କ'ଣ ଅଛି। ଖାଇବାରେ ଅଛି ଆମର ଭାତ, ତା ସାଙ୍ଗକୁ ଏଇଟା ହେଉଛି ଆମର କାଞ୍ଜି, ଏଇଟା ହେଉଛି ଆମର ଆମଲେଟ୍, ଏଇଟା ହେଉଛି ଆମର କ'ଣ ମିକ୍ସଚର। ହେଲେ କାଞ୍ଜି କିଏ କରିଛି? ଅନିତା।
ବୋଉ କରିଛି।
ଆଚ୍ଛା, ହେଲେ ବୋଉ କୁଆଡ଼େ ଗଲା?
ଧାନରେ।
ଧାନ ରୋଇବା ପାଇଁ ପଳେଇଗଲାଣି। ଚାଲ, ବହୁତ ବଢ଼ିଆ। ଅନିତା, ଏଠି କ'ଣ କରୁଛୁ ଲୋ ତୁ ଏବେ? ହଁ।
ଆଚାର କରିବେ ବୋଲି ତେନି ଝାଳ କରା।
ଆଚ୍ଛା, ଆଚାର କରିବା ହେଉଛି। ଆମ ଘରେ ଆଚାର କରାହେଉଛି। ଯଦି କାହାକୁ ଖାଇବାର ଅଛି, ଆମ ଅନିତା ସହିତ କନେକ୍ଟ କର। ଠିକ୍ ଅଛି। ଆଉ କାଞ୍ଜି ହେଇଛି। କାଞ୍ଜି ମୋଷ୍ଟଲି ଆପଣମାନେ ଯଦି ଜାଣିଥିବେ ଜାଣିଥିବେ, ଯଦି ଜାଣିନଥିବେ ତାହେଲେ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ବି ଗୋଟେ ଆମ ଏରିଆର ଡିସ୍ କହିପାରିବେ। ଆଚ୍ଛା, କାଞ୍ଜି କେମିତି ବନା ହେଉଛି ଅନିତା?
ତାରେ ପନିପରିବା ସବୁ ପକେଇକି।
ପନିପରିବା ପକେଇକି କ'ଣ କ'ଣ କରୁଛନ୍ତି?
ତାରେ ଆମ୍ବି ତୋରାଣି ଟିକେ ଦେଇଦବ। ଚାଉଳ ପକେଇଦବ।
ଆଚ୍ଛା।
ତାପରେ ଅମୃତ, ବାଇଗଣ, ଟମାଟୋ, ଭେଣ୍ଡି, ଗୁହାଁର ସବୁ ପକେଇକି କାଞ୍ଜି କରିବ।
ଆଚ୍ଛା, କାଞ୍ଜି ମାନେ କ'ଣ?
ସେଇଟା ମୁଁ ହେଲେ କାଞ୍ଜି ଆଉ କାଞ୍ଜି କହୁଛନ୍ତି।
କାଞ୍ଜି ବୋଲି କହୁଛନ୍ତି ନାଇଁ? ଦେଖ, ଏଇଥିରେ ସବୁ ଟାଇପ୍ର ପନିପରିବା ପଡ଼ିକିରି କାଞ୍ଜି ତ କାଞ୍ଜି, ଆଉ କ'ଣ ଆଉ କ'ଣ ଆଉ?
କାଞ୍ଜି ତ ଆଉ।
କାଞ୍ଜି ତ ଆଉ ଯେଉଁଟା ଆମର ପଲଉ ବୋଲି କହୁଛନ୍ତି, ସେଇ ଟାଇପ୍ର, ୱାନ୍ ଟାଇପ୍ ଅଫ୍ ଲାଇକ୍ ସେଇଭଳିଆ, ବଟ୍ ସେଇଟା ନୁହଁ। ଆଉ ଏଇଟା ସବୁ ହେଇଛି। ଆଉ ଅମଲେଟ୍ ବି ମିଳିଯାଇଛି, ମିକ୍ସଚର୍ ବି ମିଳିଯାଇଛି। ଚାଲନ୍ତୁ, ପ୍ରଥମେ ସବୁ ଶାନ୍ତିରେ ଟିକେ ଖାଇବା। ହେଲେ ଘରେ ବହୁତ ଦିନ ପରେ ପୁଣି ଥରେ ଖାଇବା ପାଇଁ ମିଳିଲା। ଟିକେ ଭଲ ଭଲ କରିଥିଲେ ନା ତୋତେ ଖାଇବା ପାଇଁ?
ନାଇଁ, ହେଇନି।
ହେଁ।
ଏ ଆଶା।
ବଢ଼ିଆ ଟେଷ୍ଟ ହେଇଛି କାଞ୍ଜି। କାଞ୍ଜି ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଆମ୍ବିଳି ଆମ୍ବିଳି ଲାଗୁଛି।
କାଞ୍ଜିଟା।
ଆଉ କାଞ୍ଜି ହାପୁରି ହାପୁରି ଖାଆନ୍ତି ପରା। ଦେଖ ଏମିତି। ଘରେ ଆମେ ଶାନ୍ତିରେ ଖାଇସାରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି, ମୁଁ ଆପଣଙ୍କୁ ଆମ ଗାଁ ବୁଲେଇବି, ତା ସହିତ ଆମ ଘର ଦେଖାଇବା, ତା ସହିତ ସମସ୍ତଙ୍କ ପାଇଁ ଯାହା ସରପ୍ରାଇଜ୍ ଅଛି ସମସ୍ତଙ୍କୁ ଗୋଟେ ଗୋଟେ କରିକି ଦେବା। ତ ପ୍ରଥମେ ମୁଁ ଆପଣଙ୍କୁ ଆମ ଘର ଦେଖାଇବା ପାଇଁ ଚାହିଁବି। ଏଇଟା ହେଉଛି ଆମ ଗାଁଟା, ଆଉ ଗାଁ ସାମ୍ନାରେ ହିଁ ଆମ ଘର ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ଘର। ଆଉ ଘରକୁ ଏଣ୍ଟ୍ରି କଲାବେଳେ ଆପଣଙ୍କୁ ସାମ୍ନାରେ ଗୋଟେ ଅଳମୁଣ୍ଡି ଦେଖିବା ପାଇଁ ମିଳିଯିବ, ଯେଉଁଟାକି ପ୍ରତି ଘରେ ଥାଏ ଗୋଟେ, ଯେଉଁଟାକି ଦୁଇଟା କାଠ ଲାଗିଛି, ଗୋଟେ ବାଉଁଶ ପଡ଼ିଛି କପଡ଼ା ଫପଡ଼ା ଶୁଖିବା ପାଇଁ। ଏଇଟାକୁ ଆମର ଏପଟେ ଗାଁ ଗହଳିରେ ଅଳମୁଣ୍ଡି ବୋଲି କୁହନ୍ତି। ଏମିତି ଗୋଟେ ଥାଏ, ବାକି ସାମ୍ନାରେ ମୋର ଗାଡ଼ି ଅଛି। ଆଉ ଘରକୁ ଏଣ୍ଟର କଲାବେଳେ ଆପଣଙ୍କୁ ଗୋଟେ ଚାଳିଆ ମଧ୍ୟ ଦେଖିବା ପାଇଁ ମିଳିଯିବ। ଏଇଟା ହେଉଛି ଚାଳିଆ, ଯେଉଁଟାକି ବାଉଁଶରେ ବନା ହେଇଛି। ଆଉ ଘରକୁ ପ୍ରବେଶ କଲାବେଳେ ଆପଣଙ୍କୁ ସାମ୍ନାରେ ଗୋଟେ ସାଇକେଲ ବି ଦେଖିବା ପାଇଁ ମିଳିଯିବ। ଏଇଟା ଆମ ବାପା ଚଲାନ୍ତି। ଆଉ ଏଇ ପାଲୁଟା ମୁଁ କାଲି ଗାଡ଼ି ଘୋଡ଼େଇ ଦେଇଥିଲି। ଆଉ ଘରର ଏଣ୍ଟ୍ରିଟା ହେଉଛି ଆମର କିଛି ଏଇଭଳିଆ, ଠିକ୍ ଅଛି। ମାଟି ଘର ଅଛି ଏଇଟା, ଏମିତି କିଛି ହେଇକି ଅଛି ଅବସ୍ଥା। ଆଉ ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ବେଡ଼ରୁମ୍ ଆମର ଘରର। ଗାଁ ଗହଳିରେ ସମସ୍ତଙ୍କର ଏଇ ଟାଇପ୍ରେ ଥାଏ। ଏମିତି କିଛି ଅଛି ଘରର ଏଣ୍ଟ୍ରିଟା। ଆଉ ଏଇଟା ବି ଆମର ଯେହେତୁ ଆମ ଘରଟା ଭାଙ୍ଗିକି ଅଛି, ତ ସେଇଥିପାଇଁ ଏଇଭଳିଆ କିଛି ଦୃଶ୍ୟ ଅଛି ଷ୍ଟାର୍ଟିଂଟା। ଆଉ ଆମେ ଆମର ସେକେଣ୍ଡ ଯେଉଁ ଘର ଅଛି, ଏଇଟାକୁ ଏବେ ପ୍ରବେଶ କଲେ। ଏଇଠି ପ୍ରବେଶ କଲା ପରେ ଏଇଭଳିଆ କିଛି ଦୃଶ୍ୟ ଅଛି, ଦେଖିପାରୁଥିବେ। ଏଇଟା ବି ଛାତ ପଡ଼ିନି, ଏଇଭଳିଆ ଆମର ଟିଣ ପଡ଼ିଛି ଉପରେ, ଯେଉଁ ରୁଫ୍ ଟପ୍ଟା। ତାପରେ ଆମେ ଆମ ଘର ଭିତରକୁ ଏଣ୍ଟର କରିବା। ଏଇଟା ହେଉଛି ଆମର ମେଇନ୍ ଘର, ଯେଉଁଥିରେ କି ଲୋକମାନେ ବସବାସ, ଶୁଆ ଶୁଇ ସବୁକିଛି କରନ୍ତି। ଏଇଭଳିଆ ଅଛି, ଦେଖିଦିଅନ୍ତୁ। ଏଇଟା ଗୋଟେ ବେଡ଼ରୁମ୍ ଟାଇପ୍ର। ଏଇଠି ବେଳେବେଳେ ମୁଁ ବି ଶୁଏ, ବେଳେବେଳେ ଆମର ଅନ୍ତର୍ଜାମୀ ଶୁଏ। ଇଏ ଆଜି ଶୋଇପଡ଼ିଛି, ଦେଖନ୍ତୁ। ଆଉ ମୋର ବ୍ୟାଗ୍ ଯାହା ଥିଲା ସେସବୁ ବ୍ୟାଗ୍ ଅଛି। ଫୋନ୍ ଚାର୍ଜିଂ କରିବା ପାଇଁ ସୁବିଧା ଟିକେ ଅଛି। ଫ୍ୟାନ୍ ଗୋଟେ ଲାଗିଛି, ଏଇଭଳିଆ ଅଛି। ତାପରେ ମୁଁ ଆପଣଙ୍କୁ ଆମର କିଚେନ୍ ଘରକୁ ନେଇକି ଦେଖାଉଛି। ଏଇଠି ଆମର ଠାକୁରଙ୍କ ଘର ଅଛି, ଠାକୁରଙ୍କ ଏଇଠି କିଛି ସ୍ପେସ୍ ଅଛି। ବାକି ଏଇଟା ହେଉଛି ଆମର କିଚେନ୍। ବେଳେବେଳେ ଏଇଠି ଗ୍ୟାସ୍ରେ ରୋଷେଇ ହୁଏ, ପ୍ରାୟତଃ ଆମର ଏଇଠି ରୋଷେଇ ହୁଏ। କାଠ ଚୁଲି ଏଇଟା ହେଉଛି କାଠ ଚୁଲି, ଏଇଟା ହେଉଛି ଚିମ୍ନି କହିପାରିବେ ୱାନ୍ ଟାଇପ୍ ଅଫ୍। କିଚେନ୍ ରୁମ୍ଟା କିଛି ଆପଣଙ୍କୁ ଏଇଭଳିଆ ଦେଖିବା ପାଇଁ ମିଳିବ। ଆଉ ଏଇଟା ହେଉଛି ଆମର ଲାଷ୍ଟ ବାରି ଘର। ଏଇଭଳିଆ କିଛି ଦୃଶ୍ୟ, କିଛି ଆମର ଖାଇବା ପିଇବା ପାଇଁ ସବୁ ସାମାନ ଅଛି ଏଇ ଟାଇପ୍ର। ଆଉ ଏଇଟା ହେଉଛି ଆମ ମାଆଙ୍କର ପୁରୁଣା ସିନ୍ଧୁକ। ଆଉ ଏଇଟା ହେଉଛି ଆମର ବାରି ଘର, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଲାଷ୍ଟରେ ଆପଣଙ୍କୁ ଏଇଭଳିଆ କିଛି ଦେଖିବା ପାଇଁ ମିଳିବ। ଆଉ ଏଇ ଟାଇପ୍ର କିଛି ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଯଦି ଆପଣ ଦେଖୁଛନ୍ତି। ଏଇଠି ଆମର ଏଇଟା ହେଉଛି ଆମର କିଚେନ୍ର ବାସନ ମାଜିବା ପାଇଁ ଯେଉଁ ଆମର କୁହନ୍ତି କୁଣ୍ଡ ବୋଲି କୁହନ୍ତି, ଠିକ୍ ଅଛି। ବାରି ହାଣ୍ଡି, ମାନେ ଆମର ଏପଟେ କୁହନ୍ତି ବାରି ହାଣ୍ଡି। ତ ଏଇଟା ହେଉଛି ବାରି ହାଣ୍ଡି କୁଣ୍ଡ। ଏଇଠି ପାଣି କୂଅରୁ ନେଇକି ଆସନ୍ତି। ଆମ ଘରେ ତ କୂଅ ବି ନାହିଁ, କିଛି ନାହିଁ, ଠିକ୍ ଅଛି। ତ ଏଇଭଳିଆ ଥିଲା ଘରର ଦୃଶ୍ୟଟା। ଆଉ ବାକି ମୁଁ ଆପଣଙ୍କୁ ଗାଁ ତ ଦେଖେଇବି। ଗାଁ ଦେଖେଇବା ପୂର୍ବରୁ ଆଉ ଯାହା କିଛି ଆମର ସରପ୍ରାଇଜ୍ ଅଛି, ସେଇ ସରପ୍ରାଇଜ୍ଟା ବି ମୁଁ ଆପଣଙ୍କୁ ରିଭିଲ୍ କରେଇଥାନ୍ତି। କିନ୍ତୁ ଆମ ମା ବର୍ତ୍ତମାନ ସେ ପଳେଇ ଯାଇଛନ୍ତି। ବର୍ତ୍ତମାନ ଯେହେତୁ ଚାଷବାସ କାମ ଚାଲିଛି, ଧାନ ରୋଇବା ପାଇଁ ସେ ପଳେଇ ଯାଇଛନ୍ତି, ଘରେ କେହି ବି ନାହାନ୍ତି। ତ ସେଇଥିପାଇଁ ଜଣେ ଜଣଙ୍କୁ ଆମର ଦେଲେ ଭଲ ଲାଗିବନି। ସମସ୍ତଙ୍କୁ ଗ୍ୟାଦରିଂ କରିକି ଯଦି ଆମେ ସେଇ ସରପ୍ରାଇଜ୍ଟା ଅନବକ୍ସିଂ କରିବା, ସମସ୍ତଙ୍କ ମୁହଁରେ କିଛି ଗୋଟେ ଖୁସି ଦେଖିବା ପାଇଁ ମିଳିବ ୟୁନିକ୍ ଟାଇପ୍ର। ସେଇଥିପାଇଁ ଏଇସବୁ ଘର ଆପଣଙ୍କୁ କେମିତି ଲାଗିଲା ମୁଁ ଆପଣଙ୍କୁ ଦେଖାଇଦେଲି। ଆଉ ଯେଉଁ ସରପ୍ରାଇଜ୍ଟା ଅଛି ମାଆଙ୍କୁ ଦେଖାଇବା ପାଇଁ, ମା, ବାପା, ଭାଇ, ଭଉଣୀ ଯାହା ଅଛନ୍ତି ସମସ୍ତେ, ସମସ୍ତଙ୍କୁ ଦେବା ପାଇଁ, ସେଇଟା ଆଉ କିଛି ସମୟ ଭିତରେ ଦେଖାଇବା ଯେତେବେଳେ ମା ଆସିବେ। ଆମେ ଏବେ ବର୍ତ୍ତମାନ ଘରୁ ବାହାରି ସୋରଡ଼ା ମାର୍କେଟକୁ ଯାଉଛନ୍ତି। ଆଉ ଯିବାର ରାସ୍ତାଟା ଦେଖନ୍ତୁ କେତେ ସୁନ୍ଦର ଅଛି ଆଉ କେତେ ଗ୍ରିନେରୀ ଅଛି ଦେଖିବା ପାଇଁ। କାହିଁକିନା ଆପଣମାନେ ଜାଣିଥିବେ, ଯେତେବେଳେ ମନସୁନ୍ ଆସିଯାଏ ସେତେବେଳେ ପାହାଡ଼, ନଦୀ, ଝରଣା, ଡ୍ୟାମ୍ ସବୁ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ ଆଉ ବହୁତ ଗ୍ରିନେରୀ ଲାଗେ। ତ ଠିକ୍ ସେଇଭଳିଆ ଆଜି ମୁଁ ଯେତେବେଳେ ସୋରଡ଼ା ଯାଉଛି ଆମ ଘର ପାଖରୁ, ଆଉ ଏଇ ରାସ୍ତାଟାକୁ ଯେତେବେଳେ ମୁଁ ଦେଖୁଛି, ଭାଇ କେତେ ସୁନ୍ଦର ଲାଗୁଛି ଆଉ କେତେ ବ୍ୟୁଟିଫୁଲ୍ ଲାଗୁଛି ଦେଖନ୍ତୁ। ସାମ୍ନାରେ ଆମର ସୋରଡ଼ା ଡ୍ୟାମ୍ ବି ଅଛି ସେଇ ସାଇଡ଼୍ରେ। ଆଉ ଏଇଟା ହେଉଛି ଆମର ସୋରଡ଼ାକୁ ଯିବାର ରାସ୍ତାଟା। ଦେଖନ୍ତୁ କେତେ ଗ୍ରିନେରୀ ଲାଗୁଛି ଆଉ ଗଛ ଗୁଡ଼ାରେ ସବୁ ପୁରା ପତ୍ର ପୁରା ଫୁଲ୍ ହେଇଯାଇଛି। ରାସ୍ତାର ଦି ସାଇଡ଼୍ରେ ଘାସ, ଅଲଗା ଅଲଗା ସବୁ ବିଭିନ୍ନ ପ୍ରକାରର ଗଛ, ଯେଉଁଟାକି ବର୍ଷା ଦିନେ ହୁଏ, ସେଇ ସବୁ ଗଛ ଲାଗିକିରି ମାନେ ଆମର ଏଇ ରାସ୍ତା ଗୁଡ଼ା ସବୁ ଫୁଲ୍ ହେଇଯାଇଛି। ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଆଉ ବହୁତ ହି ଗ୍ରିନେରୀ ଲାଗୁଛି। ଗାଁରୁ ବାହାରି 6ରୁ 7 କିଲୋମିଟର ସୁନ୍ଦର ରାସ୍ତାରେ ରାଇଡ୍ କଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଆମର ସୋରଡ଼ା ମାର୍କେଟରେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ମାର୍କେଟଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ହୋମ୍ ଟାଉନ୍। ମାନେ ଆମ ଏଇ ଆଖପାଖରେ ଯେତିକ ବି ଗାଁ ଅଛି, ସେ ସବୁ ଲୋକମାନେ ଡିପେଣ୍ଡ କରନ୍ତି ଏଇ ସୋରଡ଼ା ମାର୍କେଟ ଉପରେ। ହ୍ୟାଲୋ ଭାଇ, ହଁ ବଢ଼ିଆ ବଢ଼ିଆ, ଜଣେ ସବସ୍କ୍ରାଇବର ଭାଇ ଦେଖାଗଲେ ରାସ୍ତାରେ, ବହୁତ ବଢ଼ିଆ କଥା। ତ ଏଇଟା ହେଉଛି ଆମର ସୋରଡ଼ାର ମେଇନ୍ ଯେଉଁ ମାର୍କେଟ ଅଛି ଏଇଟା। ଆଗକୁ ଗଲେ ଆପଣଙ୍କର ବଡ଼ଦାଣ୍ଡ ଅଛି। ପୁରା ମାର୍କେଟିଂ ଯେଉଁମାନେ ବି କରନ୍ତି, ଏଇଠି ଆପଣଙ୍କୁ A to Z ସାମାନ ସବୁ କିଛି ମିଳିଯିବ। ଗାଁ ଗହଳିରେ ଯେକୌଣସି କିଛି ସାମାନ ଦରକାର ହେଲା, ଏମିତିରେ ବି ତ ଛୋଟ ମୋଟ ସାମାନ ଗାଁରେ ମିଳିଯାଏ ଗାଁ ପାଖରେ। ଯଦି ସେମିତି କିଛି ନ ମିଳେ, ଦେନ୍ ଆପଣ ଏଇ ମାର୍କେଟକୁ ଆସିଗଲେ ଆମକୁ ସବୁ କିଛି ସାମାନ ମିଳିଯିବ। ଆମର ଯେକୌଣସି ଯେଉଁ ସାମାନ ଦରକାର ଥାଏ ଆମକୁ, ସେଇ ସବୁ ସାମାନ। ଏଇଟା ହେଉଛି ଆମର ସୋରଡ଼ା ମାର୍କେଟ।
ନାଇଁ, ଏଇଟା ହେଲାନି।
ହଁ, ତ ଭଲସେ ଉଠେଇ ଦିଅ, ଭଲସେ ଉଠାଅ। ଆମକୁ ପଇସା ଲାଗୁଛି ଫଟୋ ଉଠାଉ। ହଁ, ଚାଲ ଭାଇ। ବଢ଼ିଆ, ଆଉ କ'ଣ ଅଛି? ଚାଲ, ନେକ୍ସଟ ମିଟ୍।
ଯାଉଛି।
ସୋରଡ଼ା ମାର୍କେଟରେ ବୁଲାବୁଲି କରି ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଘରେ। ଆଉ ଘରକୁ ଯାହା କିଛି ସାମାନ ଆଣିବାର ଥିଲା, ଇଏ ଧରିକି ପଳେଇ ଆସିଲା। ଯା ଘରେ ଚାଲ, ଆମେ ଆସୁଛୁ, ଚାଲ। ଏତିକି ଭଲ ରୋଡ଼ ହେଇନି ବୋଲି ଭିଡ଼ିଓ କର ବୋଲି ଗାଁ ଲୋକ କହୁଛନ୍ତି। ଦେଖ ଭାଇ, ଏଇଟା ହେଉଛି ଆମ ଗାଁର ରାସ୍ତା, ମାନେ ଆମ ଘର ସାମ୍ନାର ରାସ୍ତା ଏଇଭଳିଆ କିଛି ଅଛି, ଠିକ୍ ଅଛି। ସେଇଟା ଆମ ଗାଁକୁ ଆସିବେ ରାସ୍ତା ଏଇଠୁ ଏଇଭଳିଆ ଏମିତି ସିଧା ଯିବେ ଆଉ ଘର ସାମ୍ନାରେ ହିଁ ଏଇଟା ହେଉଛି ରାସ୍ତା। ଚାଲ ଘରକୁ ଯିବା ଆଉ ସମସ୍ତଙ୍କ ପାଇଁ ଯାହା ସରପ୍ରାଇଜ୍ ଅଛି ସେଇ ସବୁ ସମସ୍ତଙ୍କୁ ଦେବା ପାଇଁ ଟ୍ରାଏ କରିବା। ଆଉ ଦେଖୁ ଦେଖୁ ଟାଇମ୍ ହେଇଗଲା ସନ୍ଧ୍ୟା 6ଟା 8। ଆଉ ବର୍ତ୍ତମାନ ସେ ଆସି ପହଞ୍ଚିଲେ ଘରେ। ତ ତାଙ୍କୁ ଆମେ ପ୍ରଥମେ ପଚାରିବା କି ସେ ଦିନ ଯାକ ଯାଇଥିଲେ କୁଆଡ଼େ। ଆଜି ଯାଇଥିଲ କୁଆଡ଼େ?
ଧାନ ରୋଇବା।
ଧାନ ରୋଇବାକୁ କେତେଟା ଯାଇଥିଲ?
12ଟା ଗଲେ 6ଟା 15 ବାହାରୁଛି।
ଆଚ୍ଛା, 12ଟାରୁ 6ଟା ମାନେ ନନଷ୍ଟପ୍? ହଁ, ଆଚ୍ଛା, କାହାର ଯାଇଥିଲ ନା ଆମର?
ନାଇଁ। ନାଇଁ, ଆମର ଆଗରେ।
ଆମର ଯାଇଥିଲ। ଏବେ କ'ଣ ବିଲବାଡ଼ି ସବୁ ଚାଷବାସ କାମ ଷ୍ଟାର୍ଟ ହେଇଗଲାଣି?
ଏବେ ହଁ, ଏବେ ସବୁ ରହୁଛନ୍ତି ବିଲେ, ଯୋଉ ଖାଲ ଯାକ ହଉଛି, ଢେପ ପାଣି ହେଇନି।
ମାନେ କ'ଣ ଖାଲ ହେଇନି? ଢେପ ମାନେ ମୁଁ ବୁଝିପାରିଲିନି।
ଢେପ ଯାକ ହେଇନି ରେ, ଖାଲ ଯାକ ଖାଲ ଖାଲ।
ଢେପ ଯାକ କ'ଣ ପାଇଁ ହେଇନି?
ସେଟା ପାଣି ନାହିଁ, ଏଗୁଡ଼ା ଗହିର ଯାକ ଏବେ। ଗହିର ଯାକ, ହଁ, ଗହିର ତିଆରି ଯାକ ହେଇଯାଇଛି ହେଲା।
ଆଚ୍ଛା, ଗହିର ମାନେ ଗାତ। ଆଚ୍ଛା, ଗହିର ମାନେ ଖାଲ, ଖାଲ କିଆରି। କିଆରି ମାନେ କ'ଣ?
କିଆରି ତ ଆଉ
କିଆରି ବୋଲେ କ'ଣ?
ବିଲ।
କିଆରି ମାନେ ହେଉଛି ବିଲ, ଠିକ ଅଛି।
ଖାଲ ବିଲ ଯାକ ହେଇଗଲାଣି ଏବେ, ଗୁରା ଗହିର ଯାକ ନାହିଁ, ଆମେ କହୁଛେ ଗହିର ଖାଲ, ଏଗୁଡ଼ା ବିଲ ଯାକ କହୁଛନ୍ତି।
ଆଚ୍ଛା ଆଚ୍ଛା, ସେଇଥିପାଇଁ ଗୋଡ଼ରେ ପୁରା କାଦ ଫାଦ ହେଇକିରି ଅଛି।
ଆଉ ଗୋଟେ ଆସିଲି, ଟିକେ ଚା ଟିକେ ଦେଲା ତ ମୋ ପିଲା, ପିଇବି ଝିଅ କାଲିକି।
ଆଚ୍ଛା, ହେଲେ ଆମ ଅନ୍ତର୍ଜାମୀର ମା।
ମୋ ସାନ ଝିଅ ଯୋଡ଼ାଲେ କରିକି ଦବ ଆଇଲା ବେଳକୁ।
ଆଚ୍ଛା, ଅନ୍ତର୍ଜାମୀର ମା ଘରେ ରହୁଛି ରୋଷେଇ ବାସ କରିକି ଦେବା ପାଇଁ, ନାଇଁ? ଆଚ୍ଛା ହଉ, ତୋ ପାଇଁ ଆଜି ଗୋଟେ ବଢ଼ିଆ ଜିନିଷ ଆସିଛି।
ତାଙ୍କ
କ'ଣ ଆସିଥିବ ବୋଲି ଭାବୁଛୁ ଭାଇ, ଭାବିଲୁ?
ଖଜା ଦେଇଛୁ।
ଖଜା, ଖଜା, ଖଜା ନା ଭୁଜା? ହଉ ଛାଡ଼, ତୋ ପାଇଁ ଯାହା କିଛି ସରପ୍ରାଇଜ୍ ଅଛି। ମୁଁ ଭାବୁଥିଲି ସକାଳୁ, ହଁ ମୁଁ ସେଇ କଥା କହିଲି, ମୁଁ କହିଲି ସକାଳୁ ମୁଁ ଅପେକ୍ଷା କରିଥିଲି ତୁ କେତେବେଳେ ଆସିବୁ, ତୋତେ ସେଇଟା ଦିଆହେବ।
ମୁହଁ କାଳିକି ଆସୁଛି।
ତୁ ଯାଇକି ଟିକେ ଫ୍ରେଶ୍ ହେଇଯା, ମାନେ ଗାଧେଇ ପାଧେଇକି ଯାହା କିଛି କରିକି ତୋର ନିତ୍ୟକର୍ମ ସାରିକି ତୁ ଆସିଯା। ଆସିଗଲା ପରେ ତୋ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି, ଖାଲି ତୋ ପାଇଁ ନାହିଁ, ସମସ୍ତଙ୍କ ପାଇଁ ଅଛି। କିନ୍ତୁ ତୁ ଆସିନଥିଲୁ ବୋଲି ମାନେ ଆମେ ସମସ୍ତଙ୍କୁ ଅପେକ୍ଷା କରିଥିଲେ କି ଚାଲ।
ହଁ, ହେଲା। ମୁଁ ବୋଉ କୁଆଡ଼େ ପଳେଇଛି।
ହଁ, ମୁଁ କହିଲି ଗଲା କୁଆଡ଼େ, ଆଁ ଦେଖିଲା ବେଳେ ସେ
ମୁଁ କହିଲି ତୁ ତ ଶୋଇଥିଲୁ, ତୋତେ ଉଠେଇଦେଲି, ଖାଇଲି, ପଳେଇଲି ସାଙ୍ଗମାନେ।
ହଁ ଚାଲ, ଏକା ଏକା ଖାଇଦେଇକି ପଳେଇଗଲ ନାଇଁ?
ଆଉ ଏବର ଦିଗରେ ବିଲରେ କାଦ ପଚା ଆଉ ପିଲାମାନେ ରହିଲେ ତ ଝିଅଟି ଅଛି ରାନ୍ଧି ଦବ।
ଆଚ୍ଛା ହଉ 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 ହଉ, ଠିକ୍ ଅଛି, ତୁ ଜଲ୍ଦି କିନା ଯା, ଟିକେ ଗାଧେଇ ପକା। ଗାଧେଇକି ଆସିଲା ପରେ ତୋର ସରପ୍ରାଇଜଟା ବହୁତ ଜଲ୍ଦି ଅନବକ୍ସିଂ ହେବ। ସନ୍ଧ୍ୟାବେଳେ ମା ତ ଆସିକି ପହଞ୍ଚି ଯାଇଥିଲେ ଘରେ, ଆଉ ଆମେ ଭାବିଥିଲେ କି ସେ ଆସିକି ପହଞ୍ଚୁ ପହଞ୍ଚୁ ଆମେ ତାଙ୍କୁ ତାଙ୍କର ସରପ୍ରାଇଜ୍ ଦେବା, ତା ସହିତ ସମସ୍ତଙ୍କୁ ସରପ୍ରାଇଜ୍ ଦେବା। ଦେଖିଲା ବେଳେ ସେ ଫ୍ରେଶ୍ ହେଇନଥିଲେ, ତ ସେଇଥିପାଇଁ ସେ ପଳେଇ ଯାଇଛନ୍ତି ଗାଧୋଇବା ପାଇଁ। ସେତିକି ଭିତରେ ଆମ ଅନ୍ତର୍ଜାମୀର ମା ମାନେ ଆମ ଦିଦି, ସିଏ ଏବେ ରୋଷେଇ କରୁଛି। ଆଉ ଆଜି କ'ଣ ରୋଷେଇ କରୁଛି ତାଙ୍କୁ ପଚାରିବା। କ'ଣ ରୋଷେଇ କରୁଛୁ ଆଜି?
ଭାତ ତରକାରୀ।
ଶୁଭୁନି, କ'ଣ କହୁଛ?
ଭାତ ତରକାରୀ।
ଭାତ ତରକାରୀ। ଆଚ୍ଛା, ତରକାରୀ ବୋଲେ କ'ଣ?
ତରକାରୀ।
ଆରେ ତରକାରୀ କ'ଣ ତାକୁ କୁହନ୍ତି? କି ତରକାରୀ, ତାର ଗୋଟେ ନାଁ ଥିବ।
ଅଣ୍ଡା ଆଳୁ ତରକାରୀ।
ଆଚ୍ଛା, ଅଣ୍ଡା ଆଳୁ ତରକାରୀ।
ଆଉ ସୋୟାବିନ୍।
ଆଚ୍ଛା, ଅଣ୍ଡା ଆଳୁରେ ସୋୟାବିନ୍ ଆହୁରି ପଡ଼ିଛି।
ନା, ଆଉ ଗୋଟେ ତରକାରୀ, ସାଧା ତରକାରୀ ହେଇଛି।
ବୋଲେ କ'ଣ ତମେ ସାଦା ତରକାରୀ ଅଲଗା କରୁଛ, ଅଣ୍ଡା ତରକାରୀ ଅଲଗା କରୁଛ?
ହୁଁ।
ବଢ଼ିଆ। ଆଉ ହେଲେ ଆଉ ଭାତ?
ଭାତ ହେଇଗଲାଣି।
ଭାତ ହେଇଗଲାଣି। ଆଚ୍ଛା, ମୋତେ ଗୋଟେ କଥା କୁହ, ଗାଁ ଗହଳିରେ ମାନେ ଗାଁରେ ତମେ ଯେତେବେଳେ ରହୁଛ, ଖାଇବା ପିଇବା କେତେଟାରେ କରୁଛ?
7ଟା ଅଧେ, 8ଟା ହେଲାଣି।
7ଟା ହେଲା ବେଳକୁ ଖାଇଦେଉଛ?
ହୁଁ।
7ଟା ହେଲା ବେଳକୁ ଖାଇବା ପିଇବା ସରି ଶୋଇଯାଉଛ କେତେଟାରେ?
9ଟା ଅଧେ।
8ଟା 9ଟାରେ। ଆଉ ଏବେ 8ଟା 9ଟାରେ ଶୋଇପଡ଼ନ୍ତି। ଆଗରୁ ଯେତେବେଳେ ଗାଁ ଗହଳିରେ ଇଲେକ୍ଟ୍ରିସିଟି ନଥିଲା, ସେତେବେଳେ ତ ସନ୍ଧ୍ୟା 6ଟା 7ଟା ହେଲା ଶୋଇପଡ଼ିବ ନାଇଁ?
ହୁଁ।
ଗାଁରେ ଲାଇଟ୍ ବି ରହୁନଥିଲା। ଏବେ ତ ଯାହା ହେଲେ କମ୍ ସେ କମ୍ ଘରେ ଲାଇଟ୍ ବି ରହୁଛି। ହେଲେ କାଠ ଚୁଲିରେ ରୋଷେଇ କରି କେମିତି ଲାଗୁଛି? ବଢ଼ିଆ ତ?
ହୁଁ।
ବଢ଼ିଆ ତ, ଆଉ କ'ଣ ଅଛି? ତୋ ପାଇଁ ଗୋଟେ ସରପ୍ରାଇଜ୍ ଆସିଛି। କ'ଣ ଆସିଛି ବୋଲି ଭାବୁଛୁ ଭାବେ?
କଣ ଆଣିଦେଇଛୁ ତୁ କହିଲେ ଆମେ ଜାଣୁ।
ଆରେ ତୁ ଭାବୁନୁ କ'ଣ ଆଣା ହେଇଥିବ ଗୋଟେ।
କେବେ ତ କିଛି ଆଣିଦଉନୁ, ଆଜି କଣ ଆଣିଦେଇଛୁ କେଜାଣି।
ବେଲେ କେବେ କିଛି ଆଣିଦେଉନି?
କେବେ ନାହିଁ।
ଆଁ?
ନା।
ଆଚ୍ଛା ହଉ, ଆଉ ତୋ ପିଲା ପାଇଁ ବି କିଛି ଗୋଟେ ଆସିଛି, କ'ଣ ଆସିଥିବ ବୋଲି ଭାବେ?
ବୋଉ ପିଲା କଣ ଆଣିଦେଇଛୁ, ଖାଇବା ଜିନିଷ ଆଣିଦେଇଛୁ, ନହେଲେ ପ୍ୟାଣ୍ଟ ସାର୍ଟ ଆଣିଦେଇଥିବୁ।
ଆଚ୍ଛା, ଖାଇବା ଜିନିଷ ଆଣିଦେଇଥିବୁ ନହେଲେ ପ୍ୟାଣ୍ଟ ସାର୍ଟ ଆଣିଦେଇଥିବୁ।
ହୁଁ।
ତୋର ତ ପିଲାର ବର୍ଥଡେ ଗଲା, ମୋତେ କାହିଁ ଡାକିଲୁନୁ?
ଡାକିନି, ତୁ ଯାଇଲୁନି।
ଡାକିଛୁ?
ହୁଁ।
କାହିଁ, କେବେ ଡାକିଛୁ ତୁ?
ବର୍ଥଡେ 16ରେ କଲି, ତୋତେ ଡାକିଛି 10ରେ, ତୁ ନାଇଁ କଲୁ।
ଆଚ୍ଛା, ମୋତେ 10ରେ ଡାକିଛୁ, ମୁଁ ତୋତେ ମନା କରିଛି। ଆଚ୍ଛା ହଉ ହଉ, ତୋ ପିଲା ପାଇଁ ବର୍ଥଡେ ସ୍ପେଶାଲ କିଛି ଗୋଟେ ସାମାନ ଆସିଛି ହେଲା, ତୋ ପାଇଁ ବି ଆସିଛି, ଦେଖିବା ପାଇଁ ଚାହିଁବୁ?
ହୁଁ। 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 ହଁ।
ଆଁ ହଉ, ଆଉ କିଛି ସମୟ ଅପେକ୍ଷା କର, ବୋଉ ଆସିଯିବ। ବୋଉ ଆସିଲା ପରେ ସମସ୍ତଙ୍କୁ ସରପ୍ରାଇଜ୍ ଦିଆହେବ। ଫାଇନାଲି ସେଇ ସମୟ ଆସିଗଲା ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପାଇଁ। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ଡାକି ବର୍ତ୍ତମାନ ଗୋଟେ ଜାଗାରେ ବସେଇ ଦେଇଛି ସେମାନଙ୍କୁ ନିଜ ନିଜର ସରପ୍ରାଇଜ୍ ଦେବା ପାଇଁ। ଏବେ ସମସ୍ତେ ବସିଛନ୍ତି, ଆମେ ତାଙ୍କୁ ତାଙ୍କର ନିଜ ନିଜର ସରପ୍ରାଇଜ୍ ଦେବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଆମେ ପଚାରିବା କି ସେମାନେ କେତେ ଖୁସି ଅଛନ୍ତି। ମୁଁ ହଠାତ୍ କିନା ଆସି ପହଞ୍ଚିଗଲି, କାହିଁକିନା ମୋର ଗାଁକୁ ଆସିବା ପାଇଁ ସେମିତି କିଛି ବର୍ତ୍ତମାନ ପ୍ଲାନିଂ ନଥିଲା ନା କିଛି ସେମିତି କିଛି ନଥିଲା, ହଠାତ୍ କିନା ପଳେଇ ଆସିଲି। ତ କେମିତି କେତେ ଖୁସି ଅଛ ଆଜି ମୁଁ ଆଜି ପଳେଇ ଆସିଲି?
ନା, ଆଜି ଖୁସି ଅଛି, ମୋ ପିଲା ଖରା ତରାରେ ବୁଲୁଥିଲା କେଡ଼େ, ବର୍ଷା ଦିନେ ଆଇଲା ହାରି, ଭଲ ଅଛି।
ଆମ ଅନ୍ତର୍ଜାମୀର ମାକୁ ପଚାରିବା, କେତେ ଖୁସି ଅଛ କୁହ।
ବହୁତ ଖୁସି ଅଛି। ତୋତେ ତ ଡାକିଲୁ, ମୋ ପିଲାର ବର୍ଷ ପୁରାଣୀ ଆଇଥିଲା, ଆହୁରି ଖୁସି ହେଇଥିବ ଆଉ।
ତୋ ପିଲାର ବର୍ଷ ପୁରାଣୀ ମତେ ଡାକିଛୁ? ମିଛ କାହିଁ କହୁଛୁ?
ଡାକିନି, 10 ତାରିଖରେ ଡାକିଲୁ, କହିଲୁ।
ଆଚ୍ଛା, ତୋ ପିଲାର ବର୍ଷ ପୁରାଣୀ କେବେ ହେଲା?
16ରେ ହେଲା।
ଆଜି କେତେ ତାରିଖ?
ଆଜି କେତେ?
ହଉ, ସେ 8-10 ଦିନ ପରେ ପଳେଇ ଆସିଲି ଆଉ। ହଁ, ହଉ, ଠିକ ଅଛି। ହେଲେ ଆମ ଅନ୍ତର୍ଜାମୀର ବର୍ଥଡେ ହେଇଥିଲା, ବର୍ଥଡେ କେକ୍ ଫେକ୍ ସବୁ କାଟିଥିଲ ନା?
ହଁ।
ଫଟୋ ଭିଡ଼ିଓ ପଠେଇଥିଲ, ଦେଖିଥିଲି। କାହିଁ ମତେ ତ କେକ୍ ଖାଇବାକୁ ଡାକିନଥିଲ?
ଏବେ ଯାଉନୁ ଖାଇବୁ କିଣି।
ଆଚ୍ଛା, ଆଉ ଗୁଡୁ, କଣ ଖବର କହ? ଇଏ ହଉଛି ଆମ ମନା ଦିଦିର ପୁଅ।
ଯେମିତି ହାତ କରୁଛି।
ଆଉ ଅନ୍ତର୍ଜାମୀ, ଏ ଅନ୍ତର୍ଜାମୀ, ୟା ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ। ଏପଟେ ଦେଖ, ଏପଟେ ଦେଖ।
ମାମାଙ୍କୁ ଟିକେ ଟାଟା କରିଦେଲୁ।
ମତେ କଣ ଦେଖୁଛୁ? ହଉ ଛାଡ଼। ତ ତମ ମାନଙ୍କ ପାଇଁ ଗୋଟେ ଗୋଟେ ସବୁ ଗିଫ୍ଟ ଆସିଛି। କଣ ଆସିଛି ବୋଲି ଭାବୁଥିବ କୁହ, କଣ ଆସିଛି ବୋଲି ଭାବୁଥିବ?
ଦେଲେ ସିନା ଆମେ।
ଆଚ୍ଛା, ହଉ, ଚାଲ।
ଯାହା ଦେଲେ ବି ଖୁସି।
ଚାଲ ଭାଇ, ଫାଇନାଲି ସେଇ ସମୟ ଆସିଗଲା ସମସ୍ତଙ୍କୁ ନିଜ ନିଜ ହାତରେ ନିଜ ନିଜର ଗିଫ୍ଟ ଦେଇଦେବା ପାଇଁ। ଯାହା ଯାହା ପାଇଁ ଯାହା ଆସିଛି ସମସ୍ତଙ୍କୁ ମୁଁ ଆପଣଙ୍କ ସାମ୍ନାରେ ଖୋଲୁଛି। ଦେଖ, ବ୍ୟାଗ୍ ଖୋଲା ହେଇଗଲା, ବ୍ୟାଗ୍ ଖୋଲା ହେଇଗଲା। ପ୍ରଥମେ ଆମ ଅନ୍ତର୍ଜାମୀ ପାଇଁ ଆସିଛି ତାର ବର୍ଥଡେ ଗିଫ୍ଟ। ନେ, ଏଇଟା ହଉଛି ତୋ ନବୁନୁ, ତୋ ଜନ୍ମଦିନ ପାଇଁ ଏଇଟା ହଉଛି ତୋ ପାଇଁ, ହେଲା? ହଁ, ସେଟା ହଉଛି ତୋ ପାଇଁ। ଓକେ, ଖାଲି ସେତିକି ନାହିଁ, ତୋ ପାଇଁ ଆଉ ଗୋଟେ ଜିନିଷ ଆସିଛି, ନେ।
ହାମୁ କରିବୁ।
ଓକେ, ଏଇଟା କଣ କରିବୁ?
ଏଟା ଖାଉଛି ଆଉ।
ଏଇଟା ଖାଇବୁ ତୁ, ଠିକ ଅଛି।
ଦେଇଛି ଆଉ।
ଆଉ ଏଇଟା ରହିଲା ଆମ ଗୁଡୁ ପାଇଁ, ନିଅ। ଏଇଟା ହଉଛି କଣ? ପ୍ୟାଣ୍ଟ ସାର୍ଟ, ସେଇଥିରେ ଦିଟା ଅଛି। ଏଇଟା ହଉଛି ପ୍ୟାଣ୍ଟ, ଏଇଟା ହଉଛି ସାର୍ଟ। ଓକେ, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ ତୁ। ଆଉ ଏଇଟା ଆସିଛି କାହା ପାଇଁ? ଏଇଟା ଆସିଛି କାହା ପାଇଁ? ଏଇଟା ଆସିଛି ଆମ ଅନ୍ତର୍ଜାମୀର ମା ପାଇଁ। କାହିଁକି ନା ତୋ ପିଲାର ବର୍ଷ ପୁରିଲା, ଆମେ ଆସିନଥିଲୁ, ସେଇଥିପାଇଁ ଆଜି ତୋ ପାଇଁ ଏଇଟା ଆସିଛି। ଓକେ, ତାପରେ ଏଇଟା ଆସିଛି ତୋ ପାଇଁ, ଠିକ ଅଛି। କେମିତି ହେଇଛି ଏଇଟା?
ହଁ, ହେଇଛି।
ହେଇଛି ତ ଭଲ? ଏଇଟା କେମିତି ହେଇଛି?
ଏଇଟା ହେଲେ ଭଲ ହେଇଛି।
ବଢ଼ିଆ ହେଇଛି ତ? ଓକେ, ଏଇଟା ଆସିଛି ତୋ ପାଇଁ ବାନିଆନ। ତାପରେ ଏଇଥିରେ କ'ଣ ଅଛି ମୁଁ ଦେଖାଉଛି। ଏଇଟା ଆସିଛି ଆମ ଅନ୍ତର୍ଜାମୀ ପାଇଁ ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ହଳଟି। ଧର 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 ଧର।
ଧର।
ଧର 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 ଧର।
ଜାଗା ରଖିଦିଅ।
ଏଇଟା ଆସିଛି ତମ ପାଇଁ। ଓକେ, ଖାଲି ସେତିକି ନାହିଁ, ନନା ପାଇଁ ଏଇଟା ଆସିଛି, ବାପା ପାଇଁ। ବାପା କୁଆଡ଼େ ଗଲେ? ସେ ଆସିଲେ ଆମେ ଦେଇଦେବା, ସେ ବାହାରେ ଅଛନ୍ତି, ଆମେ ତାଙ୍କୁ ଦେଇଦେବା। ତାପରେ ଏଇଥିରେ କ'ଣ ଅଛି ଦେଖନ୍ତୁ। ଏଇଥିରେ ଅଛି ଆମ ଗୁଡୁ ପାଇଁ। ଗୁଡୁ, ତୁ କେତେ ଖୁସି ଅଛୁ ଆଜି କହ? ଆଁ, କ'ଣ କହିବୁ କହ?
ବହୁତ ଖୁସି ଅଛି ଆଜି।
ବହୁତ ଖୁସି ଅଛି। କ'ଣ କ'ଣ ଆସିଛି ତୋ ପାଇଁ?
ପ୍ୟାଣ୍ଟ, ସାର୍ଟ, ବାନିଆନ।
ପ୍ୟାଣ୍ଟ, ସାର୍ଟ, ବାନିଆନି, ସେ ସବୁ ପିନ୍ଧିକି ଏବେ ଦେଖେଇବୁ, ଠିକ ଅଛି?
ହଁ।
ଓକେ, ତ ତମକୁ ଏବେ ଯୋଉ ଏଇଟା ଯୋଉ ଖଦିଟା ଦିଆହେଲା, ଏଇଟା ଏବେ ପିନ୍ଧିକି ଦେଖେଇବ ଏଇ ଶାଢ଼ୀଟା କେମିତି ହେଇଛି, ଠିକ ଅଛି? ଦେଖ, ସୁନ୍ଦର ହେଇଛି ନା ନାଇଁ?
ହଁ, ନାଇଁ, ସୁନ୍ଦର।
ସୁନ୍ଦର ହେଇଛି ତ? ତମକୁ ଯୋଉଟା ଦିଆହେଇଛି ତମେ ବି ଏଇଟା ପିନ୍ଧିବ, ଦେଖେଇବ। ଆଉ ତମ ପିଲାକୁ ଯୋଉଟା ଦିଆହେଇଛି, ମାନେ ଆମ ଅନ୍ତର୍ଜାମୀକୁ, ସେଇଟା ବି ପିନ୍ଧିକି ଦେଖେଇବ। ଆଉ ଏଇଟା ତୁ ଖାଇବୁ ନା ମୁଁ ଖାଇଦେବି? ହଁ, ସବୁ ଖୁସି ତ? ବର୍ତ୍ତମାନ ସମୟ ଆସିଯାଇଛି ଆମ ନନାକୁ ମଧ୍ୟ ତାଙ୍କ ସରପ୍ରାଇଜଟା ଦେବା ପାଇଁ। ନିଅ, ଏଇଟା ତମ ପାଇଁ ଆସିଛି।
ହଁ।
ଏଇଟା ଆଉ ସିଲେଇବା, ପିନ୍ଧିବ। ଭଲ ହେଇଛି? ଭଲ ହେଇଛି?
ଭଲ ହେଇଛି ଯେ।
ହଁ।
ଏଇଟା କଣ?
ଏଇଟା ସାଲଟା।
ସାଲଟା।
ହଁ, ଏଇଟା ସାଲଟା, ବାକି ଗୁଡ଼ା ପ୍ୟାଣ୍ଟ ସାର୍ଟ କପଡ଼ା ଗୁଡ଼ା।
ହଁ।
ବଢ଼ିଆ ହେଇଛି ନା?
ହଁ।
ଚାଲ, ଆଉ ଆମ ଅନ୍ତର୍ଜାମୀର ପ୍ୟାଣ୍ଟ ସାର୍ଟ କେମିତି ହେଇଛି ଦେଖିଦିଅ।
ଏଇଠି, ଏଇଠି, ଏଇଠି।
ନେ ନେ, ଡମ୍ବୁରୁ ନେ।
କାଇଁ ତୁ ଛାଡ଼େ, ସେ ଛିଡ଼ା ହବ। ଏଇଠି କାଇଁ, ଏଇଠି, ଏଇ ଏଇ ଦେଖ, ଉ ଦେଖ।
ଦେଖ, ଆମ ଦେଖ, ଏଇଟା ଏମିତି ବଜାଉ।
ଏଇ ଦେଖ, ଏଇ କାଲି କାଲି କରିଦେଲେ।
ଆମ ଅନ୍ତର୍ଜାମୀର ପ୍ୟାଣ୍ଟ ସାର୍ଟ କେମିତି ହେଇଛି ଦେଖ।
କାଲି କାଲି କାଲି। ହଁ।
ଏଇଟା ମୋ ବ୍ୟାଗରେ ରଖିବି ମୁଁ, ଏଇଟା ଟ୍ରାଭେଲିଂ କରିବା ପାଇଁ ଆଣିଛି, ତ ପିଲା ବଜେଇବା ପାଇଁ ଆଣା ହେଇନି ଏଇଟା। ହେଲା, ଏବେ ଆମ ଅନ୍ତର୍ଜାମୀ ଆଉ ଆମ ଯୋଉ ବାପା ଥିଲେ ନନା, ତାଙ୍କୁ ଦିଆ ହେଇଗଲା। ଆଉ ଇଏ ୟାର ଗେଟଅପ୍ଟା କୋଉ ଭଳିଆ ଅଛି ଦେଖିଦିଅନ୍ତୁ। ଆଉ ଆମ ମା ଆଉ ଆମ ଅନ୍ତର୍ଜାମୀର ମମି ଆଉ ଆମ ଗୁଡୁ, ସେମାନଙ୍କର ଗେଟଅପ୍ଟା କେମିତି ଦେଖାଯାଉଛି ଚାଲନ୍ତୁ ଦେଖିବା। କିଛି ସମୟ ଭିତରେ ଆମର ସମସ୍ତେ ରେଡ଼ି ହେଇଛନ୍ତି ଗୋଟେ ନୂଆ ଗେଟଅପ୍ ସହିତ। ଚାଲନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି କି ସେମାନଙ୍କର ଗେଟଅପ୍ଟା ଦେଖିବା ପାଇଁ କୋଉ ଭଳିଆ ଅଛି ଆଉ ଦେଖିବା ପାଇଁ କେତେ ସୁନ୍ଦର ଅଛି ଆଉ କେମିତି ଲାଗୁଛି। ଦେଖିଦିଅନ୍ତୁ, ପ୍ରଥମେ ଆମର ମା ଅଛନ୍ତି, ଆମ ଗୁଡୁ ଅଛି ଆଉ ଆମ ଦିଦି ଅଛି। ତ ଆମ ମାଆଙ୍କର ଶାଢ଼ୀଟା କିଛି ଏଇଭଳିଆ ଅଛି, ଦେଖିଦିଅନ୍ତୁ କେମିତି ଲାଗୁଛି।
ନା, ଭଲ ଲାଗୁଛି।
ହେଁ?
ହଁ, ମୋ ପିଲା ଆଣିଦେଲା, ଖୁସିରେ ପିନ୍ଧିବା, ଭଲ ଲାଗୁଛି।
ଭଲ ଲାଗୁଛି ତ? ଓକେ, ଗୁଡୁ, ତତେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ହେଇଛି। ଆଉ ଆମ ଅନ୍ତର୍ଜାମୀର ମା କେମିତି ହେଇଛି?
ଭଲ ହେଇଛି।
ହଁ, ସୁନ୍ଦର ଲାଗୁଛି ତ? ଚାଲ, ଏବେ ତ ପିଲାର ବର୍ଥଡେରେ ମୁଁ ଆସିନଥିଲି, ଏବେ ତ ଖୁସି ନା?
ବର୍ଥଡେରେ କିଛି ଦିଆ ହେଇନଥିଲା, ଏବେ ସବୁ କିଛି ମିଳିଗଲା। ସମସ୍ତଙ୍କୁ ନିଜ ନିଜର ଉପହାର ଦେଲା ପରେ କିଛି ସମୟ ଘର ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି। ଆଉ ବର୍ତ୍ତମାନ ସମୟ ଆସିଗଲା ରାତିର ଡିନର କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ଆଜିର ଖାଇବାରେ ଆମର କ'ଣ ଅଛି। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆପଣମାନେ ଦେଖିଦିଅନ୍ତୁ। ଆଜିର ଖାଇବାରେ ଅଛି ଆମର ଭାତ, ତା ସାଙ୍ଗକୁ ଅଛି ଆମର ଆଳୁ ଆଉ ଅଣ୍ଡା ତରକାରୀ, ତା ସାଙ୍ଗକୁ ଅଛି ଏଇଟା ଗୋଟେ ମାନେ ଆମର ସୋୟାବିନ୍, ଜାଇ ଆଉ ଟମାଟୋ, ବାଇଗଣ ପଡ଼ି ଗୋଟେ ମିକ୍ସ ତରକାରୀ ଟାଇପ୍ର ହେଇଛି। ବର୍ତ୍ତମାନ ମୁଁ ଏବେ ଘରେ ବସି ଶାନ୍ତିରେ ଖାଇଦେଲି। ଆଉ ଖାଇସାରିଲା ପରେ ଭାବିଲି ଚାଲ ଟିକେ ଘରୁ ବାହାରି ଦାଣ୍ଡ ଆଡ଼େ ଯିବା, ମାନେ ଆମ ଗାଁର ଛକ ଆଡ଼େ ଟିକେ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। କିନ୍ତୁ ଦେଖିଲା ବେଳେ ଭାଇ ଗାଁରେ ବର୍ଷା ହେଉଛି, ସେଇଥିପାଇଁ ଘରୁ ବାହାରି ହେବନି। ଆଉ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଗଲାଣି 10ଟା 17। ଏମିତିରେ ବି 10ଟା 17 ହେଇଗଲାଣି, କାହିଁକିନା ଆଜି ଟିକେ ଘର ଲୋକମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି, ଛୋଟ ମୋଟ କଥା ବହୁତ କିଛି କଥା ଆମେ ହେଉଥିଲୁ। 3 ମାସ ପରେ ଘରକୁ ଆସିଲି ଯେହେତୁ, ଘର ଲୋକ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ଆଉ ଗୋଟେ କଥା ପଚାରିବି, ଭାବୁଛି ପଚାରିବାଟା ଠିକ୍ ହେବ ମୋତେ। ମୁଁ ଗାଁକୁ ତ ଏବେ ଆସି ପହଞ୍ଚିଗଲି। ଗାଁରେ ଆମେ ରହିବା କିଛି ଦିନ, ଗୋଟେ 3-4 ଦିନ ପରେ ଆମେ କେଉଁ ଜାଗାକୁ ଟ୍ରିପ୍ କରିବା। ଏବେ ବର୍ତ୍ତମାନ ମନସୁନ୍ ଚାଲିଛି, ସବୁଆଡ଼େ ମାହୋଲ ଟିକେ ଖରାପ ଅଛି। ଯଦି ଦେଖିଥିବେ ଆମେ ସବୁଆଡ଼େ, ଆମେ ତ ଏମିତିରେ ବି 21 ଷ୍ଟେଟ୍କୁ କମ୍ପ୍ଲିଟ୍ କରିସାରିଛନ୍ତି। ଆଉ ଦେଖିଲା ବେଳେ ଆମର କ୍ୟାମେରାର ଲାଇଟ୍ ବି ବନ୍ଦ ହେଇସାରିଲାଣି। ଠିକ୍ ଅଛି, ତ ମୋତେ ଲାଗୁଛି ଏଇ କ୍ୟାମେରାର ଲାଇଟ୍ ଚାର୍ଜ ନାହିଁ, ତ ମୁଁ ଯାଇକିରି ଚାର୍ଜ ବସେଇଦେବି। ଭାଇ ଇଏ ହେଉନି ହେଲେ। ଠିକ୍ ଅଛି, ତ ମୁଁ ଚାଲନ୍ତୁ ପ୍ରଥମେ ଲାଇଟ୍ଟାକୁ ଚାର୍ଜ କରେ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଏବେ ଆମେ ଆମ ଲାଇଟ୍ରେ ପାୱାର ବ୍ୟାଙ୍କ ଲଗାଇ ଦେଇଛନ୍ତି, ତାକି ଲାଇଟ୍ ଆଉ ବନ୍ଦ ହେବନି। ଆଉ ବାକି ମୁଁ ଯେଉଁ ଏବେ କଥା ହେଉଥିଲି କି ଆମେ ଆକ୍ଚୁଆଲି କେଉଁ ଷ୍ଟେଟ୍କୁ ବର୍ତ୍ତମାନ ଯିବା ଦରକାର, କେଉଁ ଷ୍ଟେଟ୍କୁ ଏକ୍ସପ୍ଲୋର କରିବା ଦରକାର ମନସୁନ୍ରେ, କାହିଁକିନା ମନସୁନ୍ରେ ଯଦି ଆପଣ ମହାରାଷ୍ଟ୍ର ଯିବେ ତାହେଲେ ବି ବହୁତ ହି ବଢ଼ିଆ ଲାଗିବ, ଯଦି ଆପଣ ନର୍ଥ ଇଷ୍ଟ ବି ଯିବେ ତାହେଲେ ବି ବଢ଼ିଆ ଲାଗିବ। କିନ୍ତୁ ନର୍ଥ ଇଷ୍ଟରେ ବର୍ତ୍ତମାନ ଫ୍ଲଡ଼୍ ଚାଲିଛି, ଯଦି ଦେଖିଥିବେ ଆସାମରେ ବହୁତ ହି ବନ୍ୟା ବାତ୍ୟା ଚାଲିଛି। ଆଉ ରହିଲା ଓଡ଼ିଶା, ଓଡ଼ିଶାରେ ମନସୁନ୍ ବି ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଲାଗେ ଓଡ଼ିଶାରେ। କିନ୍ତୁ ଯଦି ସତ କହିବା, ଆମେ ଓଡ଼ିଶାରୁ ତ ବହୁତ ଜାଗାକୁ ବୁଲି, ମାନେ ଓଡ଼ିଶାରୁ ବାହାରି ଓଡ଼ିଶାରୁ ବିଲଙ୍ଗ କରି ଇଣ୍ଡିଆର କୋନା କୋନା କହିବାକୁ ଗଲେ ବୁଲାବୁଲି ସରିଛି ଅଲରେଡ଼ି, ଆହୁରି କିଛି ଜାଗା ବାକି ଅଛି, ବହୁତ ସାରା ଜାଗାକୁ ଏକ୍ସପ୍ଲୋର କରିଛନ୍ତି। କିନ୍ତୁ ଆମ ଓଡ଼ିଶାକୁ ମୁଁ ଭଲ ଭାବରେ ଏକ୍ସପ୍ଲୋର କରିନି। ଯଦି ଭାବିବା, ଖାଲି ଯାଇଛି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ, କୋଣାର୍କ, ଭୁବନେଶ୍ୱର, ଲାଇକ୍ ବ୍ରହ୍ମପୁର, ଏଇଭଳିଆ ଜାଗା। ଓଡ଼ିଶାକୁ ବି ମୁଁ ଏକ୍ସପ୍ଲୋର କରିନି। ତ I Hope କି ଆପଣ ଯଦି ଗେସ୍ କରିବେ, ଦେନ୍ ଆମେ ଡିସାଇଡ଼୍ କରିବା କି ଆମେ ଆକ୍ଚୁଆଲି କେଉଁ ଜାଗାକୁ ଯିବା ଦରକାର ବୁଲିବା ପାଇଁ। ଆପଣମାନେ ଗେସ୍ କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ କି ଆକ୍ଚୁଆଲି ଆମେ କେଉଁ ଜାଗାକୁ ଯିବା। ଯେଉଁ ଏରିଆର କମେଣ୍ଟସ୍ ଅଧିକ ଆସିବ, ସେଇ ଏରିଆକୁ ଆମେ ଯିବା ପାଇଁ ଟ୍ରାଏ କରିବା ଆଉ ଏକ୍ସପ୍ଲୋର କରିବା ମନସୁନ୍ରେ। ମନସୁନ୍ରେ ଟିକେ ହିଚାଇକିଂ କରିବାଟା ଡିଫିକଲ୍ଟ ରହିବ, ବଟ୍ ଆମେ କରିପାରିବା। ଆଉ ବାକି ଆପଣମାନେ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଜି ଆମ ଘର ଲୋକଙ୍କର ଖୁସିରେ ମୁଁ ବି ଖୁସି। ଆପଣମାନଙ୍କ ପାଇଁ ଆମ ଘର ଲୋକଙ୍କ ମୁହଁରେ ଟିକେ ଖୁସି ଦେଖିପାରିଲି, କାହିଁକିନା ଭାଇ ଘରର ପରିସ୍ଥିତି ପାଇଁ କିଛି କରି ହୁଏନି ୟାର, ନିଜ ପାଇଁ ବି କିଛି କରି ହୁଏନି ନା ଘର ପାଇଁ ବି କିଛି କରି ହେଉଛି। ଯେତିକ ଯାହା କିଛି ବି ଆମର ଛୋଟ ମୋଟ ଇନକମ୍ ହେଉଛି, ସବୁ ଲୋନ୍ରେ ହିଁ ପଳେଇଯାଏ। ନିଜ ପାଇଁ ବି କିଛି କରି ହେଉନି, ଘର ପାଇଁ ବି କିଛି କରି ହେଉନି। କ'ଣ କରିବା ଭାଇ, ଏଇ ତ ଜୀବନ। ଆଉ ପ୍ରତି 2 ବର୍ଷ ଥରେ ଭଉଣୀ ବାହାଘର, ପ୍ରତି ବର୍ଷ ଥରେ ଭଉଣୀ ବାହାଘର, 6 ମାସ ତଳେ ଭଉଣୀ ବାହାଘର, 4 ମାସ ତଳେ ଭଉଣୀ ବାହାଘର, ବାହାଘର ବାହାଘର ହେଇକିରି ଘରର ମାନେ ପରିସ୍ଥିତି ଏତେ ଖରାପ ହେଇଯାଇଛି, ଯେଉଁଥିକି ମୁଁ ଫ୍ରି ହେବା ପାଇଁ ମୋତେ ଲାଗିଯିବ ମେ ବି ବର୍ଷେ, 2 ବର୍ଷ, 4 ବର୍ଷ, 5 ବର୍ଷ, ଆଇଡ଼ିଆ ନାହିଁ। ଦେଖାଯାଉ। ବାକି ଆପଣମାନଙ୍କର ଟିକେ ଟିକେ ସପୋର୍ଟ ବି ଦରକାର। ଆପଣମାନଙ୍କର ସପୋର୍ଟ ମିଳିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି, କାହିଁକିନା ଆପଣଙ୍କ କମେଣ୍ଟରେ ମୁଁ ମୋର ନେକ୍ସଟ ଟ୍ରିପ୍କୁ ଷ୍ଟାର୍ଟ କରୁଛି ୱିଥିନ୍ 2ରୁ 3 ଡେଜ୍ ଭିତରେ। ତ କମେଣ୍ଟ କରିବା ପାଇଁ ନିହାତି ଭାବିବେ, ଆମେ ଓଡ଼ିଶା ବୁଲିବା ୟା ଫିର୍ ମହାରାଷ୍ଟ୍ର ବୁଲିବା ୟା ଫିର୍ କେଉଁଠି ବୁଲିବା, ତ ସେଇଟା ଆପଣ କମେଣ୍ଟସ୍ କରନ୍ତୁ, ଦେଖିବା। ଆଉ ଆଜିର ଭିଡ଼ିଓକୁ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।